ମହାଶିବରାତ୍ରି ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ଆସନ୍ତା ଫେବୃଆରୀ 15 ତାରିଖରେ ହେବ ପବିତ୍ର ମହାଶିବରାତ୍ରି। ତେବେ ଏହାକୁ ଦୃଷ୍ଟିରେ ରଖି ସୋମବାର ଦିନ ଟିଟିଲାଗଡ଼ ଦଧିବାମନ ଟ୍ରଷ୍ଟ ପକ୍ଷରୁ ସ୍ଥାନୀୟ ବାଳକ ଉଚ୍ଚ ବିଦ୍ୟାଳୟ ସଭାଗୃହରେ ଟ୍ରଷ୍ଟ ସଭାପତି ତଥା ଟିଟିଲାଗଡ଼ ଉପଜିଲ୍ଲାପାଳ ଶ୍ରୀଯୁକ୍ତ ପଦ୍ମନାଭ ସାମନ୍ତରାୟଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରସ୍ତୁତି ବୈଠକରେ ଟିଟିଲାଗଡ଼ ବିଧାୟକ ଶ୍ରୀଯୁକ୍ତ ନବୀନ ଜୈନ, ପୌର ପରିଷଦର ଅଧ୍ୟକ୍ଷା ଶ୍ରୀମତୀ ମମତା ଦେବୀ ଜୈନ, ସାଂସଦ ପ୍ରତିନିଧି ଶ୍ରୀ ପ୍ରଶାନ୍ତ ଷଡ଼ଙ୍ଗୀ, ଏସ୍ଡିପିଓ ଶ୍ରୀଯୁକ୍ତ ଯଶୋବନ୍ତ ନାରାୟଣ ପ୍ରଧାନୀ, ପୌର ନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ଚନ୍ଦନ ଶତପଥୀ, ତହସିଲଦାର ଶ୍ରୀଯୁକ୍ତ ଶଙ୍କର ବାଗ, ଟ୍ରଷ୍ଟି ସଞ୍ଜୀବ ପାଢ଼ୀ, ଟ୍ରଷ୍ଟର ରାଧାକାନ୍ତ ପାଢ଼ୀ, ଭବାନୀ ପ୍ରସାଦ ହୋତାଙ୍କ ସମେତ ଅନ୍ୟାନ୍ୟ ସଦସ୍ୟମାନେ ଉପସ୍ଥିତ ଥିଲେ। ତେବେ ଏହି ପ୍ରସ୍ତୁତି ବୈଠକରେ ଟିଟିଲାଗଡ଼ ଥାନା ଅଧିକାରୀ ଶ୍ରୀମତୀ କଲ୍ୟାଣୀ ବେହେରା, ନୂତନ ଭାବେ ଯୋଗ ଦେଇଥିବା ଅତିରିକ୍ତ ଥାନା ଅଧିକାରୀ ମନୋଜ କୁମାର ମୁଣ୍ଡା ଏବଂ ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। ସେହିପରି ସହରର ବହୁତ ମାନ୍ୟଗଣ୍ୟ ବ୍ୟକ୍ତି, ବିଭିନ୍ନ ଅନୁଷ୍ଠାନର ସଦସ୍ୟ, ସମାଜସେବୀମାନେ କିଭଳି ଅତି ସୁନ୍ଦର ଭାବରେ ସୁରୁଖୁରୁରେ ସମ୍ପନ୍ନ ହେବ ସେ ନେଇ ଉପସ୍ଥିତ ସଦସ୍ୟମାନେ ନିଜ ନିଜର ମତପୋଷଣ କରିଥିଲେ।
କାଣା କାଣା ମୁଖ୍ୟ ଆକର୍ଷଣ ହେବ ଆଉ କାଣା ଆମର କହିବେ?
ଦେଖୁନ୍ ଆଜ୍ଞା, ଆମ ଟିଟିଲାଗଡ଼ ପହଚାନ ହେଉଛି ମହାଶିବରାତ୍ରି ମେଲା। ବାବା ଧବଳେଶ୍ୱରଙ୍କ ଆଶୀର୍ବାଦରେ ଶହ ଶହ ବର୍ଷ ହେଲା ମହାଶିବରାତ୍ରି ମେଲା ଚାଲି ଆସୁଛି। ଗଲା ବର୍ଷ ଯେପରି ଆମ ଶିବରାତ୍ରି ମେଲା ହେଲା, ଲୋକଲୋଚନକୁ ଆସିଲା, ଲକ୍ଷ ଲୋକ ଆସିକି ଆନନ୍ଦିତ ହେଲେ, ସେହିପରି ଆମେ ଆଜି ପ୍ରସ୍ତୁତି ବୈଠକ କରିଥିଲୁ। ପ୍ରସ୍ତୁତି ସବ୍ କଲେକ୍ଟର, ଆମ AT officer, SDPO, chairman, ସଂସ୍ଥାର ସମସ୍ତେ, ଗାଁର ସମସ୍ତ ସଂସ୍ଥାର ସବୁ ବିଭାଗର ଅଧିକାରୀ ସମସ୍ତେ ଆସିଥିଲେ। ଆଜି ବହୁତ ଶୃଙ୍ଖଳିତରେ ଆମେ ଦୀର୍ଘ 2 ଘଣ୍ଟା ଧରି ଆଲୋଚନା କଲୁ କି ଆସୁଥିବା ମହାଶିବରାତ୍ରି ମେଲାକୁ ଆମେ 7 ଦିନ କେମିତି ବହୁତ ଭଲ ଭାବରେ ପାଳିତ କରିବା, ଆଉ ଲୋକ ଯେନ୍ ଆସିବେ ପର୍ଯ୍ୟଟନ, ତାଙ୍କୁ କେମିତି ଶାନ୍ତି ଶୃଙ୍ଖଳାରେ ଶିବରାତ୍ରି ଦେଖିବେ, ସେମାନେ ଯିବେ ଆନନ୍ଦ ହେଇକର, କିମ୍ବା ଯେନ୍ ବଜାର ଦୋକାନ ମୀନା ବଜାର ଆଣିବେ, ସେମାନେ ମଧ୍ୟ ଏଇଠି ଦୁଇ ପଇସା କେମିତି କମେଇ ଯିବେ ବୋଲିକି ଆଲୋଚନା ହେଇଛି ଆଜି। ଶିବରାତ୍ରି ଦିନେ ମହାଶିବରାତ୍ରି ମେଲା ହେଉଛି ଆମର ଶିବ ଭଗବାନଙ୍କ ପୂଜା ଅର୍ଚ୍ଚନା ସେଦିନ ହୁଏ। ସେଦିନ ମଦ ଭାଟି, ଫରେନ୍ ଲିକର, ମଦ କୁଠି, ଆଇଁଷ ଯେନ୍ଟା ହେଉଛି ଆମ ମାଛ ମାଂସ ସବୁ ଗୋଟେ ଦିନ ପାଇଁ ବନ୍ଦ ରହିବ ପୁରା ଆମ ଟିଟିଲାଗଡ଼ ମ୍ୟୁନିସିପାଲିଟିରେ।
ଟିଟିଲାଗଡ଼ ଅଞ୍ଚଳର ପରିଚୟ ତଥା ଭକ୍ତି ତଥା ଆଧ୍ୟାତ୍ମିକର ପ୍ରତୀକ ପ୍ରଭୁ ଶ୍ରୀ ଶ୍ରୀ ଧବଳେଶ୍ୱରଙ୍କର ଶିବରାତ୍ରି, ମହାଶିବରାତ୍ରି କେମିତି ଏ ବର୍ଷ ସୁରୁଖୁରୁରେ ପାଳନ ହେବ ସେ ବିଷୟରେ ଗୋଟେ ବୈଠକ, ପ୍ରସ୍ତୁତି ବୈଠକ ହେଇଥିଲା। ତାପରେ ମାନ୍ୟବର ବିଧାୟକ ଏଥିରେ ଅଧ୍ୟକ୍ଷତା କରିଥିଲେ। କଥା ହେଉଛି, ଏଇଟା ଗୋଟେ ଖାଲି ଟିଟିଲାଗଡ଼ ନୁହଁ, ସମଗ୍ର ଟିଟିଲାଗଡ଼ଠୁ ଧରିକିରି ଖଡ଼ିଆଳ, ନୂଆପଡ଼ା, ଆପଣଙ୍କର ଛତିଶଗଡ଼ ଅଞ୍ଚଳରୁ ବି ଲୋକମାନେ ଆସନ୍ତି ଏଠି, ଭକ୍ତମାନେ ଆସନ୍ତି ଏବଂ ଏଠି 7 ଦିନ ଧରି ଚାଲେ, ଯାହା ପରମ୍ପରା ଏଠି ରହିଛି। ଏବଂ 7 ଦିନ ଧରି ନାମ ସଂକୀର୍ତ୍ତନ, ଭଜନ କାର୍ଯ୍ୟକ୍ରମ, ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଏଠି ଚାଲେ। ତେଣୁ ପାଖାପାଖି 50,000ରୁ ଉର୍ଦ୍ଧ୍ୱ ଲୋକ ପ୍ରତିଦିନ ଯୋଗ ଦିଅନ୍ତି। ତେଣୁ ଏତେ ଗୁଡ଼େ ମେଗା ଫଙ୍କସନ୍, ଏତେ ଗୁଡ଼େ ବଡ଼ ଫଙ୍କସନ୍କୁ ସୁରୁଖୁରୁରେ କରିବା ପାଇଁ ନିଶ୍ଚିତ ଗୋଟେ ପ୍ରସ୍ତୁତି ବୈଠକ ହେଲା। ଏଠି ବିଭିନ୍ନ ପ୍ରକାର ଡିପାର୍ଟମେଣ୍ଟର ଅଧିକାରୀମାନେ ଥିଲେ, ଯେମିତିକି SDPO Titilagarh, EO Titilagarh, ଆପଣ ତହସିଲଦାର ଟିଟିଲାଗଡ଼, RD, PWD, TPWDL, ସବୁ ବିଭାଗୀୟ ଅଧିକାରୀ ଯାହାର ଯାହା ଦାୟିତ୍ୱ ସେଟା ଆମେ ନ୍ୟସ୍ତ କଲୁ। ତା ସହିତ ମିଡ଼ିଆ ଭାଇମାନଙ୍କର ବି ଦାୟିତ୍ୱ ରହୁଛି। ଏଇଟାକୁ କେମିତି ପ୍ରଚାର ପ୍ରସାର କରିବା ପାଇଁ ବହୁଳ ଭାବରେ ପ୍ରଚାର ପ୍ରସାର ହେବ, ସେଥିପାଇଁ ମିଡ଼ିଆ ଭାଇମାନଙ୍କୁ ବି ଯୋଗଦାନ ଥିଲା। ପ୍ଲସ୍ ପବ୍ଲିକଙ୍କର କିଛି ସଜେସନ୍ ଥିଲା, କେମିତି ଆହୁରି ଉନ୍ନତ ମାନର ହେଇପାରିବ। ଆଗରୁ ଯେଉଁ ଯେଉଁ ଲେଭେଲରେ ଫଙ୍କସନ୍ ହେଉଥିଲା, ଯେଉଁ ଯେଉଁ ଲେଭେଲରେ ପୂଜା କାର୍ଯ୍ୟକ୍ରମ ହେଉଥିଲା ବା ଉତ୍ସବଟି ହେଉଥିଲା, ଆହୁରି କେମିତି ଆଗକୁ ବହୁତ ଭଲ ଭାବରେ ହେଇପାରିବ ସେ ବିଷୟରେ ଆଲୋଚନା ହେଲା। ମୁଁ ଆଶା କରୁଛି ସମସ୍ତ ଟିଟିଲାଗଡ଼ ଅଧିବାସୀମାନଙ୍କର କୋଅପରେସନରେ ଏବଂ ପ୍ରଭୁ ଧବଳେଶ୍ୱର ମହାପ୍ରଭୁଙ୍କର ଆଶୀର୍ବାଦରେ ଏହି ଉତ୍ସବଟି ଏ ବର୍ଷ ବହୁତ ଭଲ ଭାବରେ ପାଳିତ ହେବ। ଧନ୍ୟବାଦ।
ଶିବରାତ୍ରି ମେଳାଟା ହେଉଛି ଟିଟିଲାଗଡ଼ର ଗୋଟେ ଐତିହାସିକ ମେଳା। ଏଇଟା ଟିଟିଲାଗଡ଼ବାସୀଙ୍କର ଲାଗି ଗର୍ବ, ଗୌରବ, ସ୍ୱାଭିମାନର ବିଷୟ ଅଛେ। ସେଥିଲାଗି ଆପଣ ସମସ୍ତେ ଦେଖୁଛନ୍, ସାରା ଟିଟିଲାଗଡ଼ର ଜନସାଧାରଣ ସ୍ୱେଚ୍ଛାକୃତ ଭାବରେ ଆସିକିରି ନିଜର ସେବା ଯୋଗାଇ ଦେବା ଲାଗି ଆସିକିରି ଉପସ୍ଥିତ ହେଇଛନ୍। ଆମର ସମସ୍ତଙ୍କର ଗୋଟେ ଲକ୍ଷ୍ୟ ହେଲା କେନ୍ତାକରି ମେଳା ସୁରୁଖୁରୁରେ ସମ୍ପାଦିତ ହେବା, ଯେତେ ବାହାରୁ ଲୋକ ଆସୁଛନ୍ ସମସ୍ତେ ଖୁସି ହେଇକିରି ଯିବେ ଏବଂ ଭଗବାନଙ୍କର ଦର୍ଶନ ପାଇବେ, ଆଶୀର୍ବାଦ ଲାଭ କରିବେ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଭଲକରି ହେବା, ଲୋକ ଉପଭୋଗ କରବେ, ଶାନ୍ତି ଶୃଙ୍ଖଳା ବଜାୟ ରହିବା ଏବଂ ସମସ୍ତଙ୍କର ମାନେ ବାବାଙ୍କର କୃପାରୁ ଆଶୀର୍ବାଦ ପ୍ରାପ୍ତି ହେବା, ଏଇଟା ସବୁ ଲକ୍ଷ୍ୟ ନେଇକରି ଆଜି ଆମେ ସମସ୍ତେ ଏକତ୍ରିତ ହେଇଛୁ। ଆରୁ ଏଇ ମେଳାଟା ମାନେ ଆଗାମୀ ଦିନରେ ଉତ୍ତରୋତ୍ତର ମାନେ ଆହୁରି ଭଲ ହିସାବରେ ହେବା, ଏଇ ସଂକଳ୍ପ ନେଇକରି ଆଜି ଆମେ ଏ ସମାବେଶରେ ଆଜି ବସିଥିଲୁ ଆମେ।
ପୂର୍ବ ବର୍ଷରେ ଯାହା ଅନୁଭବ କରିଥିଲୁ ଯେ ଗୋଟେ ତ ଆମର ଶିବରାତ୍ରି ମେଲାରୁ ଆରବି ଆଡ଼େ ଯେନ୍ ଆମର ଶମଶାନ ଘାଟ ଆଡ଼େ ଯେନ୍ ରାସ୍ତା ଯାଇଛେ, ହେନେ ଆମର ଗୋଶାଲା ପାଖରେ ଗୋଟେ ନେରୋ କଲଭର୍ଟଟେ ଅଛି, ତାହାକୁ ସମ୍ପ୍ରସାରଣ ଟିକେ କରବାର ଜରୁରୀ ଅଛି। ହେନେ ଘଣ୍ଟା ଘଣ୍ଟା ଧରିକରି ଟ୍ରାଫିକ୍ ଜାମ୍ ହେସି, ତାହାକୁ କେନ୍ତା କରି ଠିକ୍ କରାଯାଉ। ଦ୍ୱିତୀୟ କଥା ହେଲା ଯେନ୍ ଆମର VIP ଗାଡ଼ି ମାନେ ଭିଡ଼ ଥିଲା ବେଲେ ଲାଲ ବତି ଲାଗିଥାଉ କି ଯେନ୍ VIP ଗାଡ଼ି ମାନେ ଭିତରକେ ପଶୁଥିଲା, ତାକୁ ବି ନେଇ ପଶୁ, ଯେନ୍ତାକି ଆମକୁ ଲୋକଙ୍କୁ ଅସୁବିଧା ନେଇ ହେବା। ଦ୍ୱିତୀୟ କଥା ହେଲା ଗୋଟେ ରାସ୍ତା ଆମର କଟକିଆପଡ଼ା ହେଇକରି ଦେବନ୍ଦ ଆଡ଼ି ହେଇକରି ଗୋଟେ ରାସ୍ତାଟେ ପଶୁଛେ ଯେନ୍ ଆମର ସୁଇମିଂ ପୁଲ୍ ସାଇଡ଼୍ରେ, ସେ ରାସ୍ତାକେ ବି କେନ୍ତା କରି ଠିକ୍ କରାଗଲେ ଆଉ ଲ ଆଣ୍ଡ ଅର୍ଡ଼ର ମେଣ୍ଟେନ୍ କଲେ ଲୋକ ଆଉ ସିଆଡ଼ୁ ବି ଆସିକରି ମେଲାର ଉପଭୋଗ କରିପାରିବେ। ଆଉ ଗୋଟେ ପ୍ରସ୍ତାବ ଥିଲା ଆମର ଯେନ୍ତାକି ଆମ୍ବୁଲାନ୍ସ ଆମର ଏମର୍ଜେନ୍ସି ହେଲେ, ଲାଷ୍ଟ ଥର ଗୋଟେ ଆମେ ଏନ୍ତା ଏମର୍ଜେନ୍ସିଟେ ଫେସ୍ କରିଥିଲୁ, ଯେନ୍ଟାକି ଆମ୍ବୁଲାନ୍ସରେ ଆମେ ସେ ପେସେଣ୍ଟକେ ଉଠେଇ କରି ପାର୍କିଂ ଏରିଆ ତକ୍ ନେବାର ପଡ଼ଲା। ତ ଆମେ ଚାହୁଁଛୁ ଯେ ଭିତରୁ ଯେନେ ଆମର ଫାଷ୍ଟ ଏଡ଼୍ କାଉଣ୍ଟର ରହୁଛେ, ସେନୁ କେନ୍ତା କରି ଆମ୍ବୁଲାନ୍ସ ଡାଇରେକ୍ଟଲି ହସ୍ପିଟାଲକୁ ଶୀଘ୍ର ଯାହାକି ଅସୁବିଧା ହେଲେ ପହଞ୍ଚେଇ ପାରବା, ସେ ଜିନିଷର ଗୋଟେ ବ୍ୟବସ୍ଥା କରାଯିବାର କଥା।
ଟିଟିଲାଗଡ଼ରୁ ଓଡ଼ିଶା ବ୍ୟୁରୋ ମୁଖ୍ୟ ସନ୍ତୋଷ କୁମାର ପଟ୍ଟନାୟକ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।